ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my YouTube channel। ତ ଦେଖନ୍ତୁ, ଆମେ ଅଲରେଡ଼ି 90 କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ବାକି ଯେଉଁ 60 କ୍ୱେଶ୍ଚନ୍ ରହୁଛି ସୋସିଆଲ୍ ସାଇନ୍ସର, ଠିକ୍ ଅଛି, ସେଇଟାକୁ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ଟୋଟାଲ୍ 150 କ୍ୱେଶ୍ଚନ୍ ଆମର କମ୍ପ୍ଲିଟ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମାର୍କ କେତେ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ଏଠି ଯେଉଁ ସୋସିଆଲ୍ ସାଇନ୍ସ ରହୁଛି, ତାର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି, ତାର ଆନ୍ସର୍ ଆମେ ଏଠି ଦେଖିବା। ଓକେ, ତ 91 ଏଇଟା ହେଉଛି ସେଟ୍ ଡି। ଯେଉଁମାନେ ଅଲଗା ସେଟ୍ ପାଇଛନ୍ତି, ନିଜର କ୍ୱେଶ୍ଚନ୍କୁ ସେଠି ମିଳେଇକି ଆନ୍ସର୍ଟା ମାର୍କ କରିକି ଦେଖିଦେବେ। ଓକେ, ତ ଦେଖ, 91 କ୍ୱେଶ୍ଚନ୍ ନମ୍ବର 91 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଡି ରହୁଛି, ବିରୋଧୀ ଦଳର ନେତା ସେଠିରେ ନଥାନ୍ତି। ଓକେ, ନେକ୍ସଟ ଦେଖ, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର, "Swaraj is my birth right"? ତ ଏଇଟା କିଏ କହିଥିଲେ? ଏଇଟା କହିଥିଲେ ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି, ନେକ୍ସଟ ଦେଖ, What is the nature of a well stated instructional objectives in social science? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ମେଜରେବୁଲ୍ ଆଣ୍ଡ ଅବଜର୍ଭେବୁଲ୍। ତ ପରିମାଣ ଯୋଗ୍ୟ ଏବଂ ପର୍ଯ୍ୟବେକ୍ଷଣ ଯୋଗ୍ୟ, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 94, ତ ସାମାଜିକ ବିଜ୍ଞାନରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଅନୁସନ୍ଧାନର ଦକ୍ଷତା ବିକାଶ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ଉପଯୁକ୍ତ ପଦ୍ଧତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ ଏ ଯେଉଁ ଫିଲ୍ଡ ଟ୍ରିପ୍ ପଦ୍ଧତି ହେବ ଏହାର କରେକ୍ଟ ଆନ୍ସର୍, କ୍ଷେତ୍ର ପରିଭ୍ରମଣ ପଦ୍ଧତି। ଠିକ୍ ଅଛି, ଅନୁସନ୍ଧାନମୂଳକ ଦକ୍ଷତା ଏଥିରେ ବିକାଶ ହୋଇଥାଏ। ନେକ୍ସଟ ଦେଖ, କେଉଁଟି ଗଳ୍ପର ପ୍ରକାରଭେଦ ନୁହେଁ? ଗଳ୍ପ କହିଲେ ଆମେ କିମ୍ବଦନ୍ତୀ ବୁଝିଥାଉ, ସତ୍ୟ ବୁଝିଥାଉ, ନାଟକ ବୁଝିଥାଉ, କିନ୍ତୁ ଏଇ ଯେଉଁ ମିଥ୍, ଉପକଥା ଏଠି ନଥାଏ। ଠିକ୍ ଅଛି, ତ ଏଇଟାକୁ ଆଉ ଥରେ ଦେଖିନେବ। ଠିକ୍ ଅଛି, 95ର ଆନ୍ସର୍ କ'ଣ ଆସୁଛି ଟିକେ ଦେଖିନେବ। ତାପରେ ଦେଖ 96, କେଉଁଟି ଏକ ନାଟ୍ୟାଭିନୟର ନିୟମାବଳୀ ନୁହେଁ? ଠିକ୍ ଅଛି, ତ ଏହାର କାରଣ କରେକ୍ଟ ଆନ୍ସର୍ କ'ଣ? ଏସବୁ ହେଉଛି ତିନିଟା ନିୟମ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଲର୍ଣ୍ଣିଂ ବାଇ ଡୁଇଂ ଏଇଟା ଏହାର ନିୟମ ନୁହେଁ ନାଟ୍ୟାଭିନୟର। ୟୁରୋପରେ ଜାତୀୟତାବାଦର ବିକାଶ କେଉଁ ଘଟଣା ଦ୍ୱାରା ପ୍ରବଳ ଭାବରେ ପ୍ରଭାବିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଶିଳ୍ପ ବିପ୍ଳବ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଓକେ, ତାପରେ ଦେଖ 98, ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତିର ଧାରଣା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଠିକ୍ ଅଛି, ଯେଉଁ DPSP ରହୁଛି, ତ ଏଇଟା କେଉଁଠୁ ଅଣାଯାଇଛି ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ DPSP ଆସିଛି, ସେଇଟା କେଉଁଠୁ ଆସିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ଏହାର କରେକ୍ଟ ଆନ୍ସର୍ ହେବ, ଏଇ ଯେଉଁ ଆୟାରଲ୍ୟାଣ୍ଡ ରହୁଛି, ଆୟାରଲ୍ୟାଣ୍ଡରୁ ଏଇଟା ଆସିଛି। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 99। ଓକେ, ତ ଏଠି କ୍ୱେଶ୍ଚନ୍ ଏଇଟା ଭୁଲ ଅଛି, ଏଇଟା ଟିକେ ଦେଖିଦେବ। ଏଇ ଯେଉଁ 98, ଠିକ୍ ଅଛି, DPSP ଯେଉଁ ଅଛି was borrowed from which constitution? ଏଇଟାକୁ ଟିକେ ଦେଖିଦେବ। ଓକେ, ଏଇଟା ବୋଧେ ଗ୍ରେସ୍ ମିଳିପାରେ, USSR ହେଇପାରେ। ଦେଖ, ନେକ୍ସଟ ଦେଖ, ଅଭିଜ୍ଞାନ ଶାକୁନ୍ତଳମ୍ କିଏ ରଚନା କରିଛନ୍ତି? ଏଇଟା କାଳିଦାସ ରଚନା କରିଛନ୍ତି। ଓକେ, ନେକ୍ସଟ ଦେଖ 100, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର କେଉଁଟା ଗୋଟିଏ ଲକ୍ଷଣ ନୁହେଁ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କର। କ୍ୱେଶ୍ଚନ୍ ନମ୍ବର 100, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ରହୁଛି, ଏ ଫ୍ଲେକ୍ସିବୁଲ୍ ଅନରିଟେନ୍ କନଷ୍ଟିଟ୍ୟୁସନ୍। ଠିକ୍ ଅଛି, ଏଇଟା ସଂଘୀୟ ରାଷ୍ଟ୍ରର ଗୋଟିଏ ଲକ୍ଷଣ ନୁହେଁ। ଓକେ, ନେକ୍ସଟ ଦେଖ 100, କୁତୁବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ସବୁଠୁ ଇଜି କ୍ୱେଶ୍ଚନ୍। ତ ସେ କ'ଣ ଦାସବଂଶ ପ୍ରତିଷ୍ଠା କରିଥିଲେ। ଓକେ, ଯେଉଁ ସୁଲତାନେଟ୍ ପିରିୟଡ଼ର ଫାଷ୍ଟ ବଂଶ ଯେଉଁ ଦାସବଂଶ ଥିଲା। କେଉଁ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗପ୍ରଦେଶ ଉପରେ ଆଧିପତ୍ୟ ବିସ୍ତାର କରିଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପେପର 1ରେ ମଧ୍ୟ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ପଲାସୀ ଯୁଦ୍ଧ। ଓକେ, ପଲାସୀ ଯୁଦ୍ଧ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ। ଓକେ, କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ଖାରବେଳ କାହିଁକି ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ କେତେ ଗୁଡ଼ିଏ ଗୁମ୍ଫା ଖୋଳାଇଥିଲେ? ଗୁମ୍ଫା ଖୋଳାଇବାର କାରଣ କ'ଣ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 104 ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଯେଉଁ ଖାରବେଳ କ'ଣ ପାଇଁ କରିଥିଲେ ନା ଜୈନ ସନ୍ନ୍ୟାସୀମାନଙ୍କର ସାମୟିକ ଯେଉଁ ରହଣି ପାଇଁ। ଠିକ୍ ଅଛି, ତ ସେଇଠି ବୁଦ୍ଧମାନଙ୍କ ପାଇଁ ମଧ୍ୟ ସେଇଠି ରହିଯାଉଛି। ତ ଅପସନ୍ ନମ୍ବର ଏ ହେବ ଏଠି, ଆମେ ଏଠି କରିବା। ଓକେ, ନେକ୍ସଟ ଦେଖିବା, କେଉଁଟି ମୂଲ୍ୟାୟନର ଏକ ସାଧନୀ ନୁହେଁ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ପର୍ଯ୍ୟବେକ୍ଷଣ ସୂଚୀ ଯେଉଁ ଅଛି, ଏଇଟା ଏହାର ଗୋଟିଏ ସାଧନୀ ନୁହେଁ। ନେକ୍ସଟ ଦେଖ 106, କେତେବେଳେ ଗଠନମୂଳକ ମୂଲ୍ୟାୟନ କରାଯାଏ? ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଟା ଆମେ ପେପର 1ରେ ମଧ୍ୟ କରିଥିଲେ। ଠିକ୍ ଅଛି, ପେପର 1ର ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଥିଲା ଏଇଟା ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଠିକ୍ ଅଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମୟରେ ଏଇଟା ହୋଇଥାଏ ଗଠନମୂଳକ ମୂଲ୍ୟାୟନ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ କେତେ ସ୍ତରରେ ଭାଗ କରାଯାଇଛି? ଏଇଟା ବହୁତ ହି ଇଜି କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା ହେଉଛି କେତେ ନା 3 ସ୍ତରରେ ପଞ୍ଚାୟତିରାଜକୁ ବିଭକ୍ତ କରାଯାଇଛି, ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଗୋଟେ ଜିଲ୍ଲା ପରିଷଦ ଯେଉଁ ରହୁଛି। ଭାରତର କେଉଁ ଅନୁଷ୍ଠାନ ମୌଳିକ ଅଧିକାରକୁ ସୁରକ୍ଷା ଦେଇଥାଏ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ଯେଉଁ ସୁପ୍ରିମକୋର୍ଟ। ଠିକ୍ ଅଛି, ସୁପ୍ରିମକୋର୍ଟ ଯେଉଁ ମୌଳିକ ଅଧିକାର ରହୁଛି ତାକୁ ସେ ସୁରକ୍ଷା ପ୍ରଦାନ କରିଥାଏ। 109, ରାଜ୍ୟ ସରକାରଙ୍କର କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ? ତ ବଜେଟ୍ କିଏ ପ୍ରସ୍ତୁତ କରିଥାଏ? 109ର କରେକ୍ଟ ଆନ୍ସର୍ ଏଇ ଯେଉଁ ଅର୍ଥ ବିଭାଗ। ଅର୍ଥ ବିଭାଗ କ'ଣ କରିଥାଏ ନା ବଜେଟ୍ ପ୍ରସ୍ତୁତ କରିଥାଏ। ଅନ୍ୱେଷଣ ପନ୍ଥା ହେଉଛି ଡ୍ୟାସ୍। ତ ଅନ୍ୱେଷଣ ପନ୍ଥାଟା କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 110। ତ ଅନ୍ୱେଷଣ ପନ୍ଥା ହେଉଛି ଏଇ ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ହେବ, ଏହାର କରେକ୍ଟ ଆନ୍ସର୍ ଲର୍ଣ୍ଣର ସେଣ୍ଟର ହେବ। ନେକ୍ସଟ ଦେଖ, ପୁରୀର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଥିବା ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ତ ମୁକ୍ତି ମଣ୍ଡପ କିଏ ନା କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ, ଜଣେ ଇତିହାସ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିକଟରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ କେତେକ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଅର୍ଜନ କରିବାର ସୁଯୋଗ ଦେଲେ, ଏହା ଇତିହାସ ଶିକ୍ଷଣର କେଉଁ ପଦ୍ଧତି ଅଟେ? ତ ଏହାର କରେକ୍ଟ ଆନ୍ସର୍ ଷ୍ଟୋରି ଟେଲିଂ। ଠିକ୍ ଅଛି, ତ ଏଇ ଯେଉଁ ଗଳ୍ପ କଥନ ପଦ୍ଧତି ଅଟେ। ଓକେ, ତ ଏଠି ଦେଇଛି କ'ଣ ନା ଜଣେ ଇତିହାସ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ନିକଟରେ ଥିବା ଏକ ସ୍ଥାନକୁ ନେଲେ, ଠିକ୍ ଅଛି, ଏକ ସ୍ଥାନକୁ ନେଲେ ଏବଂ କେତେକ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଅର୍ଜନ କରିବାର ସୁଯୋଗ ଦେଲେ। ତ ଏଇଟା ଗଳ୍ପ କଥନ ହେବନି, ତ ଏଇଟା ହେବ କ୍ଷେତ୍ର ପରିଭ୍ରମଣ ପଦ୍ଧତି। ଓକେ, ଅପସନ୍ ନମ୍ବର ସି ହେବ ଠିକ୍ କରେକ୍ଟ ଆନ୍ସର୍। ଠିକ୍ ଅଛି, ସିକୁ ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 113, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀର ସ୍ଥାନାନ୍ତର କରିଥିଲେ? ଓକେ, 7 କ୍ଲାସ୍ରେ ଏଇଟା ଅଛି। ତ କିଏ ସେଇଟା କରିଥିଲେ 113? ତ ଏଇଟା କରିଥିଲେ Mohammad bin Tughlaq. Okay, option number C ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 114, ଖାରବେଳ କେଉଁ ପ୍ରାଚୀନ ରାଜ୍ୟର ଶାସକ ଥିଲେ? ତ ଖାରବେଳ କଳିଙ୍ଗର ଶାସକ ଥିଲେ। କେଉଁଠାର? କଳିଙ୍ଗର ଶାସକ ଥିଲେ। ଓକେ, ନେକ୍ସଟ ଦେଖ 115, ପ୍ରକଳ୍ପ ପଦ୍ଧତି ନିମ୍ନ କେଉଁ କ୍ରମ ଅନୁସରଣ କରିଥାଏ? ତ ପ୍ରକଳ୍ପ ପଦ୍ଧତି କେଉଁଟା ଅନୁସରଣ କରିଥାଏ ନା ଏଇଟା ଅପସନ୍ ନମ୍ବର ଏ ଯେଉଁ ରହୁଛି ପ୍ଲାନିଂ, ଏକ୍ଜିକ୍ୟୁସନ୍, ଇଭାଲୁଏସନ୍। ଠିକ୍ ଅଛି, ଯୋଜନା କରାହେବ, ତାପରେ କାର୍ଯ୍ୟକାରୀ କରାହେବ, ତାପରେ ମୂଲ୍ୟାୟନ କରାଯିବ। ଠିକ୍ ଅଛି, ଆହୁରି କିଛି ପ୍ରୋସେସ୍ ରହିଛି, ମଝିରେ ମଝିରେ ସେଇଟା ରହିଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 116। 116ର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ପ୍ରାଥମିକ ସ୍ତରରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଶିକ୍ଷା ଦେବାରେ ସର୍ବୋତ୍ତମ ପଦ୍ଧତି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ ଷ୍ଟୋରି ଟେଲିଂ। ଠିକ୍ ଅଛି, ପ୍ରାଥମିକ ସ୍ତରରେ ଆମେ ଷ୍ଟୋରି ଟେଲିଂ ମାଧ୍ୟମରେ ସେମାନଙ୍କୁ କରିପାରିବା। ଠିକ୍ ଅଛି, ତ ଏଇ ଯେଉଁ ଗଳ୍ପ କଥନ ହେବାର ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଠି ନାଟକ ଅଭିନୟ ଓ ଅନୁକରଣୀୟ ମଧ୍ୟ ହୋଇପାରିବ, କିନ୍ତୁ ଯେହେତୁ ସେମାନେ ଛୋଟ ପିଲାମାନେ ଅଛନ୍ତି, ସେମାନେ ନାଟକ ଅଭିନୟ ଠିକ୍ ଭାବରେ କରିପାରିବେ ନାହିଁ। ତ ଅପସନ୍ ନମ୍ବର ଏକୁ ଆମେ ସଠିକ୍ ଭାବରେ ନେବା। ମୌର୍ଯ୍ୟ ଶାସନର ପତନ ପରେ କେଉଁ ରାଜବଂଶ ଓଡ଼ିଶାର ପୁନରୁଦ୍ଧାର ପାଇଁ ଜଣାଶୁଣା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁ ଡି ରହୁଛି, ଗୁପ୍ତ ରାଜବଂଶ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 118, କେଉଁ ୟୁରୋପୀୟ ଦେଶ ପ୍ରଥମେ ଭାରତ ସହିତ ବାଣିଜ୍ୟ ସ୍ଥାପନା କରିଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ପର୍ତ୍ତୁଗାଲ। ଓକେ, ପର୍ତ୍ତୁଗାଲ ହେବ ଏହାର କରେକ୍ଟ ଆନ୍ସର୍। ପ୍ରତିବର୍ଷ କେଉଁ ତାରିଖକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10। ଓକେ, ଡିସେମ୍ବର 10କୁ ଯେଉଁ ହ୍ୟୁମାନ୍ ରାଇଟ୍ସ ଡେ ହିସାବରେ ପାଳନ କରାଯାଏ। ଏଇଟା ସବୁ ବର୍ଷ ପ୍ରାୟ ରିପିଟ୍ ହେଉଛି ଏଇ କ୍ୱେଶ୍ଚନ୍। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କିଏ 5 ବର୍ଷ ପୂର୍ବରୁ ବିଧାନସଭା ଭଙ୍ଗ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଠିକ୍ ଅଛି, ରାଷ୍ଟ୍ରପତି ଏହାକୁ ଭଙ୍ଗ କରିପାରିବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ। ନେକ୍ସଟ ଦେଖ 121, ଚିଲିକା ଏକ କେଉଁ ପ୍ରକାର ହ୍ରଦ? ଚିଲିକା ଏକ କେଉଁ ପ୍ରକାର ହ୍ରଦ? ନା ଏହାର କରେକ୍ଟ ଆନ୍ସର୍ ଏଇ ଯେଉଁ ବି ରହୁଛି, ଉପହ୍ରଦ। ଠିକ୍ ଅଛି, ନେକ୍ସଟ ଦେଖ, ଲାଗୁନ ଆମେ କହିଥାଉ। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ କେଉଁ ଖଣିଜ ପ୍ରଚୁର ପରିମାଣରେ ମିଳିଥାଏ? ନା ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ବକ୍ସାଇଟ୍। ଠିକ୍ ଅଛି, ବକ୍ସାଇଟ୍ ଅଧିକ ମିଳିଥାଏ କେଉଁଠି? ଏଇ ଯେଉଁ କେନ୍ଦୁଝରରେ ସବୁଠାରୁ ଅଧିକ କ'ଣ ମିଳେ ନା ବକ୍ସାଇଟ୍ ମିଳିଥାଏ। ଓକେ, ନେକ୍ସଟ ଦେଖିବା 123, ଓଡ଼ିଶାର କେଉଁ ସ୍ଥାନରେ ମୁଖ୍ୟତଃ ଚିରହରିତ ବା ବୃଷ୍ଟିବହୁଳ ଅରଣ୍ୟ ଦେଖାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ମାଲକାନଗିରି। ଓକେ, ମାଲକାନଗିରିରେ ଏଇଟା ଦେଖିବାକୁ ମିଳିଥାଏ। ଓଡ଼ିଶାର ସମତଳ ଭୂମି କେଉଁ ଧରଣର ଜମା ଦ୍ୱାରା ସୃଷ୍ଟି ହୋଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ କରେକ୍ଟ ଆନ୍ସର୍ ଯେଉଁ ଏଲୁଭିଆଲ ଡିପୋଜିଟ୍ ରହୁଛି, ପଟୁ ମୃତ୍ତିକାରେ ଏଇଟା ସୃଷ୍ଟି ହୋଇଥାଏ। ଓକେ, ନେକ୍ସଟ ଦେଖ 125, ଶିଳାସ୍ତର ମଧ୍ୟରେ ଥିବା ମୃତ ପାଣି ଓ ଉଦ୍ଭିଦର ନଷ୍ଟ ଅବଶେଷକୁ କ'ଣ କୁହାଯାଏ? ଏଟାକୁ ଫସିଲ୍ ବୋଲି କୁହାଯାଇଥାଏ। ଓକେ, ଜୀବାଶ୍ମ। ଠିକ୍ ଅଛି, ସେମାନଙ୍କର ଅବଶେଷରୁ ଏଇଟା ସୃଷ୍ଟି ହୋଇଥାଏ। 126, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5। ଓକେ, ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ଏଇଟା ମଧ୍ୟ ରିପିଟ୍ ହେଇଛି। 127, ସାମାଜିକ ବିଜ୍ଞାନରେ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ଏଇ ଯେଉଁ ଭଲ ନମ୍ବର, କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ଓକେ, ତ ଏଠି କ'ଣ କ'ଣ ଦେଇଛି ଦେଖ। ର୍ୟାଙ୍କିଙ୍ଗ କରିବା ଏଇଟା ତ ହେବନି। ଭଲ ନମ୍ବର ରଖିବା ପାଇଁ ଉତ୍ସାହିତ କରିବା ନା କମ୍ ସଫଳତା ହାସଲ ମାନେ ଦଣ୍ଡ ଦେବା, ଏଇଟା ତ ନେଗେଟିଭ୍ ହେଉଛି। ପ୍ରଗତିକୁ ମାପ କରି ଶିକ୍ଷଣକୁ ମାର୍ଗଦର୍ଶନ କରାଇବା, measuring progress and guiding learning, ଏଇଟା ହେବ correct answer. Okay, option number D ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 128, ନିଦାନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟଟା କ'ଣ ବା ଲକ୍ଷ୍ୟଟା କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇ ଯେଉଁ ନିଦାନମୂଳକ, ଏଇଟା ବାରମ୍ବାର ଆସୁଛି ଏଇ କ୍ୱେଶ୍ଚନ୍, ପେଡ଼ାଗୋଜିରେ ମଧ୍ୟ ଗୋଟିଏ ଅଛି, ତ ଏଇଠି ଗୋଟିଏ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଶିକ୍ଷଣର ସୁବିଧା ଏବଂ ସମସ୍ୟାର ଚିହ୍ନଟୀକରଣ। ଓକେ, ତ ଏଇ ଯେଉଁ ଆଇଡେଣ୍ଟିଫାଇଂ ଲର୍ଣ୍ଣିଂ ଡିଫିକଲ୍ଟି, ଷ୍ଟ୍ରେନ୍ଥ ଆଉ ଡିଫିକଲ୍ଟି ଯେଉଁ ୱିକନେସ୍ ରହୁଛି, ସେଇଟା ଏଥିରୁ ଜଣାପଡ଼ିଥାଏ। 129, ପୃଥିବୀର ସବୁଠାରୁ ଅଭ୍ୟନ୍ତରର ସ୍ତରକୁ କ'ଣ କୁହାଯାଏ? ସବୁଠୁ ଭିତରେ କ'ଣ ଥାଏ ନା ଫାର୍ଷ୍ଟ ଥାଏ କ୍ରଷ୍ଟ, ତାପରେ ଥାଏ ମାଣ୍ଟାଲ, ତାପରେ କୋର୍। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ସବୁଠାରୁ ମଧ୍ୟରେ କ'ଣ ଥାଏ? କୋର୍ ରହିଥାଏ। ଓକେ, ଓଡ଼ିଶାର ଉଚ୍ଚତମ ସ୍ଥାନ ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଦେଓମାଳି କେଉଁଠି ଅଛି? ତ ଦେଓମାଳି ଅଛି କେଉଁଠି ନା କୋରାପୁଟ। ଓକେ, କୋରାପୁଟ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଯୁକ୍ତିସଙ୍ଗତ ଭାବେ ସମାଜକୁ ବୁଝିବାରେ ସାହାଯ୍ୟ କରିବ, ଏଇଟା ହେବ ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, ଯୁକ୍ତିସଙ୍ଗତ କାହିଁ ଦେଲା? କାହିଁକିନା ଉଚ୍ଚ ପ୍ରାଥମିକ ଏଠି ପଚାରି ଦେଇଛି, ସେଥିପାଇଁ ଯୁକ୍ତିସଙ୍ଗତ ହେଇପାରିବ। 132, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ବିଜ୍ଞାନର ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ପାରିବେଶିକ ଆନ୍ତଃ ସମ୍ପର୍କକୁ ବୁଝିବାରେ ଏଇଟା ବର୍ଣ୍ଣନା କରିଥାଏ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 133, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏହା କେଉଁ ପ୍ରକାରର ପ୍ରଶ୍ନର ଉଦାହରଣ ଅଟେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଇ ଯେଉଁ ନଲେଜ୍ ବେସ୍ କ୍ୱେଶ୍ଚନ୍। ଓକେ, ଜ୍ଞାନଭିତ୍ତିକ ପ୍ରଶ୍ନ। ଠିକ୍ ଅଛି, ଯଦି ସେ ଜାଣିଛି ଡାଇରେକ୍ଟ ସେ ଆନ୍ସର୍ ଦେଇପାରିବ। ଓକେ, କେଉଁ ପ୍ରକାର ମୂଲ୍ୟାୟନରେ ଶିକ୍ଷାର୍ଥୀର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନରେ ଅଗ୍ରଗତି ନିମନ୍ତେ ସୁଯୋଗ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଯେଉଁ ଫର୍ମେଟିଭ୍ରେ। ଓକେ, ଗଠନମୂଳକ ମୂଲ୍ୟାୟନରେ କ'ଣ ନା ଏଇଟା ମଝିରେ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହୋଇଥାଏ, ସେଥିପାଇଁ ଶିକ୍ଷକ ଏବଂ ଶିକ୍ଷକଙ୍କର ଯେଉଁ ଶିକ୍ଷାଦାନର ଅଗ୍ରଗତିକୁ ସେଟା କରେକ୍ସନ୍ କରିବାରେ ମଧ୍ୟ ସେଠି ସୁବିଧା ରହିଥାଏ। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। 135, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଭାବାତ୍ମକର ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ମନୋଭାବ ଓ ମୂଲ୍ୟବୋଧର ଗଠନ ହେବ ଏହାର ଭାବାତ୍ମକ ଉଦ୍ଦେଶ୍ୟ। ନେକ୍ସଟ ଦେଖ, 136, ସାମାଜିକ ବିଜ୍ଞାନ ଶ୍ରେଣୀରେ ଦଳଗତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଯେଉଁ ବି ରହୁଛି, ସହଯୋଗ ଓ ସାମାଜିକ ଅଂଶଗ୍ରହଣ ନିଶ୍ଚିତ କରିବା ସାମାଜିକ ବିଜ୍ଞାନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆମେ କହିପାରିବା। ଓକେ, ତାପରେ ଦେଖ 137, ପୃଥିବୀର କେଉଁ ସ୍ତର ଉଭୟ ଭୂତ୍ୱକ ଏବଂ ଅପର ମାଣ୍ଟାଲ ସୂଚିତ କରେ? ଓକେ, ତ ଲିଥୋସ୍ଫିୟର, ଏସ୍ଥିନୋସ୍ଫିୟର, ମେସୋସ୍ଫିୟର ନା କୋର୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଲିଥୋସ୍ଫିୟର ରହିଥାଏ, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଲିଥୋସ୍ଫିୟର ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ଏ କରିଛ ସେମାନଙ୍କର ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହୋଇ ରହିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜୈବମଣ୍ଡଳର ଅନ୍ତର୍ଭୁକ୍ତ ଅଟେ? କେବଳ ଉଦ୍ଭିଦ, କେବଳ ପ୍ରାଣୀ, ଜୀବଜନ୍ତୁ ଏବଂ ସେମାନଙ୍କର ପରିବେଶ। ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଯେହେତୁ ଏଠି କେବଳ କେବଳ ଦେଇଛି ସେଥିପାଇଁ ଏଇଟା ହୋଇପାରିବ ନାହିଁ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। 139, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ପାଇଁ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ ଯେଉଁ ଫାଷ୍ଟ। ଓକେ, ପ୍ରଥମ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 140, କେଉଁ ପ୍ରକାର ମାନଚିତ୍ରରେ ବୃଷ୍ଟିପାତ ବଣ୍ଟନ ଓ ତାପମାତ୍ରା ବଣ୍ଟନ ଦର୍ଶାଯାଇଥାଏ? ପ୍ରାକୃତିକ ମାନଚିତ୍ର, ରାଜନୈତିକ, ତଥ୍ୟଭିତ୍ତିକ ନା ଭୂସଂସ୍ଥାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି ଥିମେଟିକ୍ ମ୍ୟାପ୍। ଓକେ, ତଥ୍ୟଭିତ୍ତିକ ମ୍ୟାପ୍ରେ ଏଇଟା ସବୁ ଦେଖାଯାଇଥାଏ। ତାପରେ 141, କେଉଁ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ରହିଅଛି? ତ କେଉଁ ଗ୍ୟାସ୍ ଅଧିକ ଅଛି? ନାଇଟ୍ରୋଜେନ୍। ଓକେ, କେଉଁ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ଅଧିକ ରହିଥାଏ? ନାଇଟ୍ରୋଜେନ୍ ଏଇଟା ରହିଥାଏ। ଓକେ, ନେକ୍ସଟ ଦେଖିବା, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ପୃଥିବୀର କେଉଁ ତାପମଣ୍ଡଳ ରହିଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ କ'ଣ ରହିଛି ନା ଯେଉଁ ଟରିଡ୍ ଜୋନ୍ ରହିଛି, ଗ୍ରୀଷ୍ମମଣ୍ଡଳ। ବୁଝିହେଲା? ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 143, କେଉଁ ଫସଲ ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ ଅଟେ? ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ କେଉଁଟା ବୋଲି ପଚାରିଛି। 143, ଅପସନ୍ ନମ୍ବର ଏ ଧାନ, ଏଇଟା ସମସ୍ତେ ଜାଣିଛେ। ଓକେ, ତାପରେ 144 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଲୌହ ଇସ୍ପାତ କାରଖାନା ଅଟେ? ତ ଭାରତର ପ୍ରଥମ ଲୌହ ଇସ୍ପାତ କାରଖାନା କେଉଁଟା ନା ଯେଉଁ ଅପସନ୍ ନମ୍ବର ବି ରହୁଛି ଟାଟା ଲୌହ ଇସ୍ପାତ କାରଖାନା। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 145, ବିନ୍ଧ୍ୟା ଓ ସାତପୁରା ପର୍ବତ ଶ୍ରେଣୀ ମଧ୍ୟରେ ଗ୍ରସ୍ତ ଉପତ୍ୟକା ଦେଇ କେଉଁ ନଦୀ ପ୍ରବାହିତ ହୁଏ? ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଯେଉଁ ନର୍ମଦା। ଓକେ, ବିନ୍ଧ୍ୟ ଏବଂ ସାତପୁରା ମଝିରେ ନର୍ମଦା ନଦୀ ଯାଇଥାଏ, ସେଇଟା ଆରବ ସାଗରରେ ପଡ଼ିଥାଏ। ବାୟୁମଣ୍ଡଳର କେଉଁ ସ୍ତର ଏକ ବିଦ୍ୟୁତ ଚାର୍ଜିତ ସ୍ତର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ option number D ionosphere. Okay, ଏଇଟା କ'ଣ ବିଦ୍ୟୁତ ଚାର୍ଜିତ ସ୍ତର ରହିଥାଏ। ଓକେ, ସାମାଜିକ ବିଜ୍ଞାନରେ ମନୋଭାବ ଓ ମୂଲ୍ୟବୋଧର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍ତମ ସାଧନୀ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି ଲିଖିତ ପରୀକ୍ଷା। ଠିକ୍ ଅଛି, ମୂଲ୍ୟବୋଧର ମୂଲ୍ୟାୟନ ପାଇଁ ଏଇଟା ସବୁଠୁ ଅଧିକ ବେଟର ସାଧନୀ ଆମେ କହିପାରିବା। ତାପରେ ଦେଖ 148, ମହାନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ଓକେ, ତ ମହାନଦୀ କେଉଁଠୁ ଉତ୍ପନ୍ନ ହୋଇଛି? ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ନା ଝାଡ଼ଖଣ୍ଡ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମହାନଦୀ କେଉଁଠି ଉତ୍ପନ୍ନ ହୋଇଛି? ଛତିଶଗଡ଼। ଓକେ, ଛତିଶଗଡ଼ରୁ ଆମେ କହିପାରିବା। ନେକ୍ସଟ ଦେଖ, ତୁମେ କେଉଁ ବିଷୁବ ଯଦି ବିଷୁବ ରେଖାରୁ ଉତ୍ତର ମେରୁ ଆଡ଼କୁ ଯିବ ତେବେ କେଉଁ କ୍ରମରେ ତାପମଣ୍ଡଳ ଅତିକ୍ରମ କରିବ? ଦେଖ, ଠିକ୍ ଅଛି, ଆମେ ଯଦି ବିଷୁବ ରେଖାରୁ, ଓକେ, ଯଦି ଆମେ ବିଷୁବ ରେଖାରୁ ଏପଟକୁ ଯିବା ତାହେଲେ ଆମେ କାହା କାହାକୁ କ୍ରସ୍ କରିବା ନା ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଫାଷ୍ଟ ଆମେ କ'ଣ ଯିବା ନା ଗ୍ରୀଷ୍ମମଣ୍ଡଳ ଯିବା, ତାପରେ ନାତିଶୀତୋଷ୍ଣ, ତାପରେ ହିମମଣ୍ଡଳ। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଯେଉଁମାନେ ଏ କରିଛ ସେମାନଙ୍କର ଠିକ୍ ଅଛି। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍। ଓକେ, ଭୂଗୋଳ ବିଷୟରେ ଭିଡ଼ିଓ ଓ ଡକୁମେଣ୍ଟାରୀ ଗୁଡ଼ିକ କେଉଁ ପ୍ରକାର ଶିକ୍ଷଣ ସମ୍ବଳ? ଦୃଶ୍ୟ ଉପକରଣ, ଶ୍ରାବ୍ୟ, ଦୃଶ୍ୟ ଶ୍ରାବ୍ୟ ନା ମୁଦ୍ରିତ ଉପକରଣ? ତ ଏଇଟା କରେକ୍ଟ ଆନ୍ସର୍ କ'ଣ? ଭିଡ଼ିଓ ଯେହେତୁ ଦେଇଛି, ଏଇଠି ଆମେ ଜାଣିପାରିବା ଯେ ଦୃଶ୍ୟ ଶ୍ରାବ୍ୟ ହେବ ଏହାର କରେକ୍ଟ ଆନ୍ସର୍। ତ ଆପଣଙ୍କର 150ରୁ କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ନିହାତି ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.